କାଳ ହେଲା ସେଲ୍ଫି ନେବା। ଫଟୋ ଉଠାଉ ଉଠାଉ ଡ୍ୟାମ୍ରେ ଭାସିଗଲେ ଜଣେ ନାବାଳକ। ଭଦ୍ରକ ଜିଲ୍ଲା କାଉପୁର ଉଳାଙ୍ଗ ଗ୍ରାମରେ ମଙ୍ଗଳା ଜେନାଙ୍କର 16 ବର୍ଷୀୟ ନାବାଳକ ପୁତ୍ର ରମାକାନ୍ତ ଜେନା ସେହି ଗ୍ରାମର ଦୁଇ ଜଣ ସାଙ୍ଗଙ୍କ ସହିତ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତର ସ୍ଥଳଭଉଣୀ ଡ୍ୟାମ୍ରେ ଗାଧୋଇବା ସହିତ ଫଟୋ ଉତ୍ତୋଳନ କରିବା ସମୟରେ ଏହି ନାବାଳକଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ପାଣିର ପ୍ରଖର ସ୍ରୋତରେ ନାବାଳକ ଜଣକ ଭାସି ଯାଇଥିଲେ।
ସାର୍, ଆମେ ମୋ ମାଉସୀ ପୁଅ, ସିଏ ମୋ ମାଉସୀ ପୁଅ ହେବେ, ତାଙ୍କ ସାଙ୍ଗରେ ଜଣେ ଭଦ୍ରକରୁ ଆସିଥିଲେ। ଆଉ ସେ କହିଲେ ଷୋଳବଣୀ ଡ୍ୟାମ୍କୁ ବୁଲିବାକୁ ଯିବା। ମୁଁ ଆମ କସ୍ବାରେ ବସିଥିଲି, ସାଙ୍ଗରେ ଗଲୁ ତିନି ଜଣ। ଆଉ ଗଲା ପରେ ସେ କହିଲେ ଯିବା ହୁଡ଼ି ଉପରକୁ, ପାହାଡ଼ ଉପରକୁ। ଆମେ ଗଲୁ, ଯାଇ ବୁଲିକି ଆସିଲା ପରେ ସେ ଗାଧେଇନୁ, କହିଲେ ଗାଧେଇବା। ଆମେ ସେ ଝରଣାରେ ମୁଁ ଗାଧେଇଲି, ତାଙ୍କେ ଆଗକୁ ଟିକେ ଗଲେ ସେ ଠାକୁରାଣୀ ପାଖକୁ। ମୁଁ ଗାଧେଇକି ତାଙ୍କୁ ଡାକିଲି, ସେ ସେଇଠୁ କହିଲେ ହେଉଛି ଆମେ ଫଟୋ ଉଠେଇକି ଯିବୁ। ଏହା କହିକି ସେ ମୋ ମାଉସୀ ପୁଅ ଆଉ ସେ ଭାଇ ଜଣେ ଗଲେ ତାଙ୍କ ସାଙ୍ଗରେ। ମୁଁ ଗାଧେଇକି ମୁଁ କହିଲି ଗାଡ଼ି ପାଖକୁ ଅଛି, ଗାଡ଼ି ପାଖରେ ଆସିକି ମୁଁ ବସିଛି। ସେ ଭାଇ ଆଉ ସେ ଛୁଆ ଜଣେ ଯାଇ ଗାଧଉଥିଲେ, ମୋ ମାଉସୀ ପୁଅ ଯିଏ ଗାଧଉଥିଲେ। ସେ ତାପରେ କିଛି ସମୟ ପରେ ଆସିକି ସେ ମୋତେ ଡାକିଲେ, ବବୁଲୁକୁ ମୁଁ ପାଉନାହିଁ। ଆଉ ମୁଁ ଯେତେବେଳେ ଦୌଡ଼ିକି ଗଲି, ଆଉ ଏଠି ସେ ନାହିଁ। ମୁଁ ଖୋଜିଲି ଚାରିଆଡ଼େ, ପାଇଲିନି। ସେ ଜଣେ ଭାଇ ମାଛ ଧରୁଥିଲେ, ତାଙ୍କୁ ଡାକି ସାଙ୍ଗରେ ଦୁଇ ଜଣ ପଶିକି ସେଇ ଗୋଟେ ଗଣ୍ଡ ଭଳିଆ ଅଛି, ସେଇ ଠାକୁରାଣୀ କୁଣ୍ଡ, ସେ କୁଣ୍ଡ ଭିତରେ ଯାଇକି ପହଁରିକି ଅଣ୍ଡାଳିଲା, ତା ଭିତରେ ପାଇଲୁ।
ସେତେବେଳେ କ'ଣ ହେଇଥିଲା? ଯେତେବେଳେ ପାଇଲ ତାପରେ କ'ଣ ସେ ବଞ୍ଚିଥିଲେ?
ସାର୍, ପାଣି ପିଇ ଯାଇଥିଲା ଜୋର, ପାଣି ଖୋଲିଲୁ, ତାର ସେନ୍ସ ନଥିଲା।
ତାପରେ ମେଡ଼ିକାଲ ନେଇ ଆସିଲ?
ଆଜ୍ଞା।
ସାଙ୍ଗମାନେ ଚିତ୍କାର କରିବାରୁ ପାଖରେ ମାଛ ଧରୁଥିବା ଧୀବରମାନେ ପହଞ୍ଚି ନାବାଳକକୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ବ୍ୟକ୍ତିଗତ ଗାଡ଼ିରେ ତାଙ୍କୁ ଖଇରା ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତର ମେଡିକାଲରେ ଏହି ନାବାଳକକୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସିଏ ତ ଡ୍ୟାମ୍ ଆସିଥିଲେ, ଷୋଳବଣ ଡ୍ୟାମ୍। ଆଉ ସେଠି ଷୋଳବଣ ଡ୍ୟାମ୍ ଆସିଥିଲେ, ଗାଧଉଥିଲେ। ସିଏ ଭାଇ ଆଙ୍କେ ସେ ଉପରେ ଆସିଲେ, ଇଏ କହିଲେ ମୁଁ ତଳ ବାଟେ ପଳେଇବି। ତଳ ବାଟେ ନ ଯାଇକି ସିଏ ମାନେ ତଳ ବାଟେ ଆସିଥିଲେ, ସେ କେମିତି ପଥର ସନ୍ଧିରେ ଗଳି ଯାଇଛନ୍ତି। ସେଇଠି ତାଙ୍କୁ ଖୋଜିଲେ ଯେତେବେଳେ, ସେ ତଳେ ପୁରା ନାଖିକି ରହିଥିଲେ, ତାଙ୍କୁ ବାହାର କଲେ। ଆଉ
କେତେ ଜଣ ଆସିଥିଲେ?
ସେ ତିନି ଜଣ ଆସିଥିଲେ।
ତିନି ଜଣ ଆସିଥିଲେ?
ହଁ।
କୋଉଠି ଘର, କୋଉଠି ପିଲା?
କସ୍ବା, ତାଙ୍କ ଘର ଭଦ୍ରକ।
ଭଦ୍ରକ?
ଆଜ୍ଞା।
ଏଠି କାହା ପାଖକୁ ଆସିଲେ, ଭିଣେଇ ଘରକୁ?
ହଁ।
ଗାଧେଇ ଯାଇଥିଲୁ, ମାନେ ଠାକୁରାଣୀ ଦର୍ଶନ କରିବାକୁ ଯାଉ, ଗାଧେଇ ସାରି ଠାକୁରାଣୀ ଦର୍ଶନ କରି ଫେରିଲୁ। ଫେରିଲା ପରେ ସେ ମୋ ପଛେ ପଛେ ଥିଲା, ମୁଁ ଏପଟରେ ବୁଲି ଆସିଲି। ସେ ଆଉ ଆସିଲାନି ଯେମିତି, ମୁଁ 5-7 ମିନିଟ୍ ପରେ ଖୋଜିଲି, ତାକୁ ପାଇଲିନି। 10-15 ମିନିଟ୍ ଖୋଜାଖୋଜି କଲା ପରେ ନ ପାଇକି ତାଙ୍କ ମାଉସୀ ପୁଅ ଜଣେ ଥିଲେ, ତାଙ୍କୁ ବି ଡାକିଲି। ସିଏ ଆସିକି ଖୋଜାଖୋଜି କଲା ପରେ ଆମେ ଆମ୍ବୁଲାନ୍ସକୁ ଫୋନ୍ ନା ତାକୁ ପାଇଲୁ। ସେ ଗୋଟେ କୁଣ୍ଡ ଭଳିଆ ଅଛି, ତା ଭିତରେ ବୁଡ଼ି ଯାଇଥିଲେ। ତାଙ୍କୁ ବାହାର କଲେ ଦୁଇ ଜଣ, ଗୋଟେ ମାଛ ଦୁଇ ଜଣ ଧରିଥିଲେ, ତାଙ୍କୁ ଡାକିଲୁ, ସେ ଆସିକି ତାକୁ ବାହାର କଲେ ପାଣିରୁ। ତାପରେ ପେଟ ଫେଟ ଚିପିକି ପାଣି ଫାଣି ବାହାର କରିସାରିଲା ପରେ ଆମ୍ବୁଲାନ୍ସ ଫୋନ୍ କଲେ। ଆମ୍ବୁଲାନ୍ସ ବାଲା ଆମକୁ 10 ମିନିଟ୍ 15 ମିନିଟ୍ ସମୟ ଦେଇ ସାରିଲା ପରେ ବି ଲାଇନ୍ରେ ରଖିକି ସମସ୍ତେ ବ୍ୟସ୍ତ ଅଛନ୍ତି ବୋଲି କହିକି ଲାଇନ୍ କେହି ଆମ୍ବୁଲାନ୍ସ ଯୋଗାଯୋଗ ହେଇପାରୁନାହିଁ, ଆଉ ଆପଣ କ'ଣ ବ୍ୟବସ୍ଥା କରୁନ, ଆମକୁ କ୍ଷମା କରନ୍ତୁ କହିଲେ। ତାପରେ ଆଉ ଥରେ ପୁଣି 10-15 ମିନିଟ୍ ପରେ ପୁଣି ଫୋନ୍ କଲା, ଆଉ ରିସିଭ୍ କଲେନି। ତାପରେ ଆମେ ତାଙ୍କ ଭିଣେଇ ସେମାନଙ୍କୁ ଫୋନ୍ କଲୁ, ସେମାନେ ଆସିଲା ପରେ ତାଙ୍କୁ ବାଇକ୍ରେ ନେଇକି ଆସିଲେ ମେଡ଼ିକାଲ।
ଆଚ୍ଛା, ଇଏ କେମିତି ମାନେ ପାଣିରେ ବୁଡ଼ିଲେ କେମିତି ସେ ସମୁଦ୍ର?
ସେ ଆମେ ପଥର ସେଠି ଗୋଟେ ନେଳି ଲାଗିଛି, ଗୋଡ଼ ଖସି ଯାଇଛି ବୋଧେ, ସେ ଝଟା ଭଳିଆ ଥିଲା, ତା ଭିତରେ ପଶି ଯାଇଛି।
ମାନେ ଗାଧେଇକି ଉଠିଲା ବେଳେ?
ଗାଧେଇକି ଆସିଲା ବେଳେ। ଆଉ ସେଠି ମୁଁ ଏପଟର ନୂଆ, ମୁଁ ଆଜ୍ଞା ଆମର
କେତେ ଜଣ ଆସିଲେ ଗାଧେଇବା ପାଇଁ?
ଆମେ ତିନି ଜଣ।
ତିନି ଜଣ।
ସିଏ, ତାଙ୍କ ମାଉସୀ ପୁଅ, ମୁଁ। ସିଏ ମୋତେ ଡାକିକି ଆଣିଥିଲା। ମୁଁ ଆମ ଘର ଏଠୁ ପ୍ରାୟ 100 କିଲୋମିଟର କି 90 କିଲୋମିଟର ହେବ।
ଆଚ୍ଛା।
ମୁଁ ଏଠୁ ତ ବୋଧେ 110 କି 20 ହେବ ଆମ ଘର ପର୍ଯ୍ୟନ୍ତ। ସିଏ ମୋତେ ଡାକିକି ଆଣିଲା, କହିଲା ଭାଇ ଆଜି କାମ ବନ୍ଦ, ଚାଲ ଟିକେ ବୁଲି ଆସିବା। ଆମେ ବୁଲି ଆସିଲୁ, ଏଇଭଳିଆ ଅଘଟଣ ହେଇଗଲା।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।